ଦେଖନ୍ତୁ, ଖୋର୍ଦ୍ଧା ଗଡ଼ ହେଉଛି ପାଇକ ଗଡ଼। ଅନେକ ସମୟରେ ଅନେକ ନେତା କୁହନ୍ତି ଯେ ଆମେ ପାଇକ ନେତା, ପାଇକମାନଙ୍କର ଉନ୍ନତି କରିବୁ। ହେଲେ ଆଜି ପର୍ଯ୍ୟନ୍ତ ସେଭଳି ଆଖି ଦୃଶ୍ୟ କ'ଣ, କୌଣସି ପାଇକମାନଙ୍କ ପାଇଁ କୌଣସି ଉନ୍ନତି ହେଇନାହିଁ। ଇଭେନ୍ ପାଇକ ସ୍ମାରକୀ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଇଏ ସବୁଠୁ ବଡ଼ ବିଡ଼ମ୍ବନା। ଏଇ କିଛି ଦିନ ଧରି ମୁଁ ଯେତେବେଳେ ଏରିଆ ବୁଲିଲି, ଦେଖିଲି ଯେ ଜଳ ସମସ୍ୟା ବା ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ରାସ୍ତାଘାଟର ଅବସ୍ଥା ନ କହିଲେ ଭଲ। ବେରୋଜଗାରୀ ସବୁଠୁ ବଡ଼ ମୁଦ୍ଦା। ଏଠି ଏତେ ବଡ଼ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଥାଇକି ମଧ୍ୟ ଏଠି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଅଛି, ବିଜୁ ଜନତା ଦଳ ରାଜ୍ୟରେ ଶାସନ କରୁଛନ୍ତି, କିନ୍ତୁ ଓଡ଼ିଆ ଯୁବକ ଯୁବତୀ ଏଠି କ'ଣ ପାଇଁ ନିଯୁକ୍ତି ପାଉନାହାନ୍ତି? ତେଣୁ ଆମର ପ୍ରଥମ ମୁଦ୍ଦା, ପ୍ରଥମ ଦାବି ରହିବ ବା ପ୍ରଥମ କର୍ତ୍ତବ୍ୟ ରହିବ ଯେ ଏଠି କେମିତି 70ରୁ 80% ପିଲା ଯେମିତି ନିଯୁକ୍ତି ପାଇବେ ଆଉ ବେରୋଜଗାରୀ ହଟେଇବା ମୂଳ ମୁଦ୍ଦା ହେଉଛି କଂଗ୍ରେସର, ଯାହା ପାଇଁ ଆମେ ଲମ୍ବା ସମୟ ଧରି କାମ କରିଆସୁଛୁ। ଆଉ ଏଇଟା ହେଉଛି ପ୍ରଥମ ମୁଦ୍ଦା। ପାନୀୟ ଜଳ ସମସ୍ୟା ହେଉ, ବିଜୁଳି ସମସ୍ୟା ହେଉ, ରାସ୍ତାଘାଟ ସମସ୍ୟା ହେଉ, ମହିଳାମାନଙ୍କର ସୁରକ୍ଷାର କଥା ହେଉ, ଇଏ ତମାମ ଘଟଣାକୁ ନେଇକରି ଆମେ ଏ ନିର୍ବାଚନ ଲଢ଼ୁଛୁ। ଆଉ ଏ ନିର୍ବାଚନ ଲୋକ ଲଢ଼ୁଛନ୍ତି, ଆମେ କେବଳ ତାଙ୍କ ସହିତ ସାଥ ଦେଉଛୁ। ମୋର ବିଶ୍ୱାସ ଯେ ଲୋକମାନେ ନିଶ୍ଚିତ ରୂପେ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ପରିବର୍ତ୍ତନ ଯେତେବେଳେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏକ, ପରିବର୍ତ୍ତନ କହିଲେ ତ କଂଗ୍ରେସକୁ ବୁଝେଇବ। କଂଗ୍ରେସ ସବୁ ଦେଇଛି, ଏମାନେ କେବଳ ନାମ ପରିବର୍ତ୍ତନ କରିକି ନିଜର ଡିଣ୍ଡିମ ପିଟୁଛନ୍ତି। ତେଣୁକରି ମୋର ବିନମ୍ର ନିବେଦନ, ଅନୁରୋଧ ରହିବ ଆପଣଙ୍କ ଜରିଆରେ ଯେ ଓଡ଼ିଶାବାସୀ ହୁଅନ୍ତୁ କି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ମୋର ସବୁ ଭାଇ ଭଉଣୀ ଗୁରୁଜନ ହୁଅନ୍ତୁ, ସେମାନେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ମୋର ବିଶ୍ୱାସ, ସେମାନେ ଯେଉଁ ପରିବର୍ତ୍ତନର କଥା ଚିନ୍ତା କରୁଛନ୍ତି, ସେ ପରିବର୍ତ୍ତନ ହେଉଛି କଂଗ୍ରେସ ସ୍ୱାଧୀନତା ଦେଇଥିଲା ଏବଂ ଯେଉଁ ବେରୋଜଗାରୀରୁ ସ୍ୱାଧୀନ କରିବ ଏବଂ ବିଭିନ୍ନ ସମସ୍ୟାରେ ଯେଉଁ ଯୁଝି ହେଉଛନ୍ତି, ସମସ୍ୟାରେ ପୀଡ଼ିତ ଅଛନ୍ତି, ସେ ସମସ୍ୟାରୁ ମଧ୍ୟ କେବଳ ଆଉ କେବଳ କଂଗ୍ରେସ ହିଁ ମୁକ୍ତି ଦେଇପାରିବ।
ଠିକ୍ ଅଛି।